ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ମଧ୍ୟ ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ସେତିକିରେ ମୁଁ ବହୁତ ଭଲ ଅଛି। ଆଉ ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ଆସିଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଯେତିକି ମାନେ ଆମର ସବୁଆଡ଼େ ପୁରା ହାଇଲାଇଟ୍ ହେଇଗଲାଣି କି ରାଜବୀର ବିଷୟରେ। ତ ଆଜି ମୁଁ ସେ ରାଜବୀର ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ ସିଏ ବି ମାନେ ଏତିକି ମୁଁ ଦେଖେ ନ୍ୟୁଜ୍ଟା, ବାସ୍, ମାନେ ସେତେଟା ମାନେ ଇମ୍ପୋର୍ଟାଣ୍ଟ ଦେଇନଥିଲି, ମାନେ ଟିକେ ଟିକେ ଯାହା ଶୁଣୁଥିଲି। ତାପରେ ମୁଁ ଯେତେବେଳେ ଦେଖିଲି ପୁରା ନ୍ୟୁଜ୍ଟା, ମୁଁ ବହୁତ ମାନେ ବହୁତ ଇମୋସନାଲ୍ ଲାଗିଲା ସେ ଛୋଟ ପିଲାଟାକୁ ଦେଖିକି। ମାନେ ଏତେ ବି ମୁଁ ବି ଯେତେବେଳେ ଦୁଃଖ ଲାଗେ, ଆଗରୁ ମୁଁ ବହୁତ ଇମୋସନାଲ୍ ପର୍ସନ୍। ମୁଁ ବି ମାନେ ଦେଖିଲେ ମୁଁ ଏମିତି ଗୋଟେ ଭଗବାନ ଦେଇଛନ୍ତି ମୋତେ ହୃଦୟ, କାହିଁ ମୁଁ ମାନେ ଇଏ କରି ବଢ଼େଇକି କହୁନି, କିନ୍ତୁ ମୋତେ ବହୁତ ଇମୋସନାଲ୍ ଲାଗେ। ତ ଯେତେବେଳେ ମୁଁ ଲାଗୁଥିଲା, ଯେତେବେଳେ ମୁଁ ନିଜେ ମା' ହେଲି, ତାପରେ ମୋର ବି ଗୋଟେ ଛୋଟ ବେବି ଆସିଲା, ସେତେବେଳେ ମୁଁ ଜାଣିଲି ମାଆର ଦୁଃଖ କ'ଣ, ପିଲାମାନଙ୍କର କଷ୍ଟ ଦେଖିଲେ କେମିତି ଯେ କଷ୍ଟ ଲାଗେ, ସେଇଟା ମୁଁ ମାନେ ଗୋଟେ ମା' ହେଲା ପରେ ଜାଣିଲି। ତ ସେ ଭିଡ଼ିଓଟା ଦେଖିକି ମାନେ ଏତେ ବି ମାନେ ବହୁତ କଷ୍ଟ ଲାଗିଲା। କାଶ ମୋ ପାଖରେ କିଛି ବି ବଡ଼ ଧରଣର ପାୱାର ଥାନ୍ତା କି ମୁଁ ତାକୁ ହେଲ୍ପ କରିପାରନ୍ତି। ତ ମୁଁ ବି ଏତେ ବି ହାଇ ଫାଇ ଘରର ପିଲା, ମାନେ ହାଇ ଫାଇ ଘରର ଝିଅ ନୁହଁ କି ମୁଁ ତାକୁ ସବୁ ଡୋନେଟ୍ କରିପାରିବି। ପାଖାପାଖି ତ ମୁଁ ଶୁଣିଥିଲି ଯାହା 16 କୋଟି, 16 କୋଟି ନା 16 କୋଟି। ତ ଏତେ ବି ତ ମୋର ମାନେ କ୍ଷମତା ମାନେ ଜୀବନରେ ବି ମୁଁ କେବେ ବି ଦେଇପାରିବିନି। ତ ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର। ତ ମୁଁ ଯେତିକି ସମ୍ଭବ ମୁଁ ସେତିକି ଚେଷ୍ଟା କରିଛି ଦେବା ପାଇଁ ବି ଦେଇସାରିଛି। ତ ଆପଣମାନଙ୍କୁ ବି ଅନୁରୋଧ କରୁଛି, ପ୍ଲିଜ୍ ଦୟାକରି ରାଜବୀରକୁ ସାହାଯ୍ୟ କରନ୍ତୁ। ସିଏ ବି ଗୋଟେ ଆମମାନଙ୍କ ପରି, ଆମ ଛୁଆମାନଙ୍କ ପରି ସିଏ ବି ଗୋଟେ ଛୁଆ, ସିଏ ବି କାହାର ଗୋଟେ ଛୁଆ, ସିଏ ବି ତାର ବି କିଏ ଗୋଟେ ମା' ଅଛନ୍ତି, କେତେ ଯେ କଷ୍ଟ ଲାଗୁଥିବ। ଆଉ ସବୁ ଏ ଭିଡ଼ିଓଟା ଯେଉଁ ବି ମା' ମାନେ ଦେଖୁଛନ୍ତି କି ଯିଏ ବି ଦେଖୁଛନ୍ତି ଭିଡ଼ିଓଟା, ଏ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି କି ଆପଣମାନେ ଟଙ୍କାଟେ ବି ହେଉନା କାହିଁକି ତାକୁ ଡୋନେଟ୍ କରନ୍ତୁ। ଯଦି ଆମେ ଟଙ୍କା ଟଙ୍କାଟେ ଯଦି ଦେବା ନା, ତ ତାର ହୁଏତ ମାନେ ସେତିକି ତ ଆମେ ଦେଇପାରିବାନି, ଯାହା ହେଲେ ବି ତ କିଛି ତ ଆମେ ସାହାଯ୍ୟ ମାନେ କରିବା। ଆଉ ଏଇ ସାହାଯ୍ୟ କଲେ ନା ଭଗବାନ ବହୁତ ଖୁସି ହେବେ ଆମ ଉପରେ, ଯାହାକି ଆମେ ଟଙ୍କାଟେ ଦେଲୁ ଦେଉନା, ଆମେ ଖର୍ଚ୍ଚ ମାନେ ବହୁତ କିଛି ଖାଇ ଦେଉଛେ, କିଣି ଦେଉଛେ, ଲଗେଇ ଦେଉଛେ। ତ ସେଇ ଟଙ୍କାଟେ ଭିତରୁ ଯଦି ଆମେ ଟଙ୍କାଟେ ଦେଉଛେ ନା, ତ ବହୁତ ମୂଲ୍ୟ ରହିବ। ତ ପ୍ଲିଜ୍ ପ୍ଲିଜ୍ ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି କି ରାଜବୀରକୁ ପ୍ଲିଜ୍ ହେଲ୍ପ କରନ୍ତୁ ଆଉ ତା ଜୀବନଟା ବଞ୍ଚିଯାଉ। ବହୁତ ହିଁ କଷ୍ଟ ଲାଗୁଛି ତାକୁ ଦେଖିଲେ। ତ କ'ଣ କହିବି, ଆପଣମାନେ ପ୍ଲିଜ୍ ଦୟା କରନ୍ତୁ। ମାନେ ପିଲାଟାର ମାଆକୁ ନ ଦେଖିଲେ ନାହିଁ, ପିଲାଟାର କଷ୍ଟଟାକୁ ଦେଖିକି ଆପଣମାନେ ପ୍ଲିଜ୍ ହେଲ୍ପ କରନ୍ତୁ। ଏତେ ସେ କଷ୍ଟ ପାଉଛି ନା, ଆପଣମାନେ ନିହାତି ଭାବରେ ତା ନ୍ୟୁଜ୍ଟା ଦେଖିଥିବେ ବି, ସୋସିଆଲ୍ ମିଡ଼ିଆରେ ବି ତା'ର ଭାଇରାଲ୍ ହେଇଗଲାଣି ତା ଫଟୋ, ତାର ବି ପେଟିଏମ୍, ତାର ଗୁଗଲ୍ ପେ, ତାପରେ ତାର ATM ବି ସେ ନମ୍ବର ଦେଇ ଦେଇଛନ୍ତି ବି। ତ ଚାହିଁଲେ ବି ମୁଁ ଏଠି ଦେଇଦେବି, ତା ଫଟୋଟା ମେନସନ୍ କରିଦେବି। ଆପଣମାନେ ପ୍ଲିଜ୍ ଦୟାକରି ତାକୁ ସାହାଯ୍ୟ କରନ୍ତୁ। ଆମମାନଙ୍କର ସାହାଯ୍ୟ ହୁଏ ଟଙ୍କା ଟଙ୍କାରେ ତାର କୋଟିଏ ଟଙ୍କା ବି ହେଇପାରେ। ତ ପ୍ଲିଜ୍ ସାହାଯ୍ୟ କରନ୍ତୁ। ତ ଏତିକି ହିଁ କହିବାର ଥିଲା। ତ ମୁଁ ବି ସାହାଯ୍ୟ ତ ଏତିକି ହିଁ କହିବାର ଥିଲା। ଯଦି ଚାହୁଁଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସାହାଯ୍ୟ କରନ୍ତୁ। ତ ମୁଁ ସାହାଯ୍ୟ ଯେତିକି କରିବା କଥା ମୁଁ କରିସାରିଛି। ତ ମୋ ଭଉଣୀ ତାପରେ ସାହାଯ୍ୟ କରିବା ପାଇଁ ଚାହିଁଲା, ତ ତା ଯେତିକି ସଞ୍ଚୟ କରି ରଖିଥିଲା, ବେଶୀ ତ ସଞ୍ଚୟ କରିକି ରଖିନି, ଯେତିକି କି ତାଙ୍କ ପାଇଁ ହେଇଯିବ ସବୁ ଆଭେଲେବୁଲ୍। ତ ଯେତିକି ତା ଘଡ଼ିରେ ରଖିଛି, ତ ସିଏ ବି ଚାହୁଁଛି ଡୋନେଟ୍ କରିବା ପାଇଁ। ତ ମୁଁ ଏବେ ଦେଖୁଛି ତା ଘଡ଼ିରେ କେତେ କ'ଣ ଅଛି। ତ ଆସିଲା ନେଲା ପରେ ତାପରେ ଦୋକାନରେ ତାକୁ ପେଟିଏମ୍ ସାହାଯ୍ୟରେ ତାକୁ କି ଗୁଗଲ୍ ପେରେ ତାକୁ ଛଡ଼ା ହେବ ପଇସା। ତ ଆପଣମାନେ ବି ନିହାତି ପ୍ଲିଜ୍ ତାକୁ ସାହାଯ୍ୟ କରନ୍ତୁ, ତାକି ସେ ବଞ୍ଚିଯାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପ୍ଲିଜ୍ ସାହାଯ୍ୟ କରନ୍ତୁ। ଆଉ ଏତିକି ହିଁ କହିବାର ଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଏତିକି ହିଁ ପଇସା ଥିଲା। ଇଏ ପାଖାପାଖି 500 ଟଙ୍କା ଅଛି। ଆଉ ସେ ଛୋଟ ପିଲା, ସିଏ ବି ପଇସା କୁଆଡ଼ୁ ଆଣୁ, ଯେତେ ସଞ୍ଚୟ କରୁଛି, ସିଏ ପଇସା ଦେଇଛି, ଡୋନେଟ୍ କରିଛି। ଆଉ ପାଖାପାଖି 500 ଟଙ୍କା ମୁଁ ଗଣି ସାରିଲାଣି। ତ ସନ୍ଧ୍ୟାବେଳେ ଯାଇକି ତାକୁ ଡୋନେଟ୍ କରାହେବ।